ବାପା ମା ଛେଉଣ୍ଡ ପିଲା ଜଣକ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ି ଗୀତାର ଶ୍ଲୋକ ଯେଉଁ ରହିଛି, ସଂସ୍କୃତ ଶ୍ଲୋକ ଯାକ ଅତି ନିପୁଣ ଭାବରେ ସେ ଆବୃତ୍ତି କରିପାରିଛନ୍ତି। ଖାଲି ସେତିକି ନୁହେଁ, ଗତ ବର୍ଷ ମଧ୍ୟ ଇଣ୍ଟରନ୍ୟାସନାଲ୍ ଟିଭି ଚ୍ୟାନେଲ୍ ସନିରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ସେ ମଧ୍ୟ ଭାଗ ନେଇଥିଲେ, ବହୁତ ଭଲ ପରଫର୍ମାନ୍ସ କରିଥିଲେ ଏବଂ ସେଠୁ ସୁନାମ ମଧ୍ୟ ଅର୍ଜନ କରି ଫେରିଥିଲେ। ଏହି ପିଲା ଜଣକ ଇଏ ହେଉଛି ଅପହଞ୍ଚ ଅଞ୍ଚଳରୁ ଆସିଛନ୍ତି, ନା ତାଙ୍କର ମହେଶ ସନ୍ତାଲ। ଅଧିକ ଆଲୋଚନା କରିବା। ତମ ନାଁ?
ମୋ ନାଁ ହେଉଛି ମହେଶ ସନ୍ତାଳ। ମୁଁ ଆଉମା ଗୁରୁକୁଳରେ ରହେ। ଆଉମା ଗୁରୁକୁଳରେ ରହେ। ମୁଁ ନିଟିଗୁଡ଼ା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଏ।
କ'ଣ ଶିଖିଛ? କ'ଣ
ଶିଖିଛି? ମାର୍ଶାଲ ଆର୍ଟ, ଜୁଡ଼ୋ ପ୍ରୋଗ୍ରାମ ଗୁଡ଼ିକ କରି ଯାଇଛି ମୁଁ।
ଗୀତା ଶ୍ଲୋକ ଉପରେ କ'ଣ କହିବ?
ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେ କ୍ଷଣಂ ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ଶ୍ରୀଭଗବାନୁବାଚ କୁତସ୍ତ୍ୱକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ପର୍ଗ୍ୟ ମକୀର୍ତ୍ତିକରମର୍ଜୁନ। କ୍ଲବ୍ୟମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ କଥଂ ଭୀଷ୍ମଂ ମହଂ ଶଙ୍କେ ଦ୍ରୋଣଂ ଚ ମଧୁସୂଦନ। ଇଷୁଭିः ପ୍ରତିଯସ୍ୟାମି ପୂଜାର୍ହାର୍ବରିସୂଦନ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁं ଭକ୍ଷ୍ୟମପି ଅଲୋକେ। ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତଦ୍ବିଦ୍ମः କତରନ୍ ଗରୀୟୋ ଯଦ୍ବା ଜୟେମ ଦିବାନୋ ଜୟେୟଃ। ଜାନେ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତାः ପ୍ରମୁଖେ ଧାର୍ତରାଷ୍ଟ୍ରାः। କର୍ପଣ୍ୟଦୋଷ ପହତସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସଂମୂଢ଼ଚେତା। ଯଶ୍ଚୈୟସା ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟୋऽସ୍ତ୍ୟହं ସାଧି ମାଂ ତ୍ୱାଂ ପ୍ରପନ୍ନମ। ନ ହି ପ୍ରପଶ୍ୟାମି ମୋହମାପୁନଦ୍ୟାତ୍ ଯଶ୍ଚୋକମୁଚ୍ଚ ଶରଣାମିନ୍ଦ୍ରିୟାଣାम्। ଅବାପ୍ୟ ଭୂମା ବସପତ୍ନବୃଦ୍ଧं ରାଜ୍ୟं ସୁରାଣାମପି ଚାଧିପତ୍ୟम्।
ଆଚ୍ଛା, ତମେ ଏ କଳା କାହା ପାଖରୁ ଶିଖିଛ?
ଏ ଗୀତାଟା ମୁଁ ଆଉ ମା ଗୁରୁକୁଳରେ ରହି ଶିଖାଇବା ପାଇଁ ଆସୁଛନ୍ତି ସରୋଜ ଦାସ ସାର୍। ସେଥିରେ ମୁଁ ସବୁଦିନ ଶିଖୁଛି।
ତ ଆଗକୁ ତମେ କୋଉଠି ଯିବ ଏ ପ୍ରତିଯୋଗିତାରେ?
ମୁଁ କାଲି ଯିବି ପୁରୀ। ସେଇ ପୁରୀରେ ମୁଁ ଏ ଗୀତଟି ଗାଇବି।
ଶ୍ଲୋକ ଗାଇବ?
ହଁ।
ଶ୍ଲୋକ ପ୍ରତିଯୋଗିତା ରହିଛି ସେଠି?
ହଁ।
ତମେ ଆଉ କ'ଣ ମାନେ କଳା ଶିଖିଛ?
ମାର୍ଶାଲ ଆର୍ଟ, ଜୁଡ଼ୋ, ଏଇ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ିକ ଯାଉଛି।
ମୁମ୍ବାଇରେ ଯାଇଥିଲ ଗତ ବର୍ଷ?
ହଁ।
ସେଠି କ'ଣ କରିଥିଲ?
ସେଠି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପ୍ରୋଗ୍ରାମଟେ କରିଥିଲୁ।
ପରଫର୍ମାନ୍ସ କରିଥିଲ ସେଠି?
ହଁ।
ତ ଆଗକୁ କ'ଣ ହେବାର ଇଚ୍ଛା ରଖିଛ?
ମୁଁ ଆଗକୁ ଭଲ ମଣିଷଟେ ହେବା ପାଇଁ ଚାହୁଁଛି।
ଇଏ ଶୁଣିଥିଲେ, ନିହାତି ଭାବରେ ଅତି କମ୍ ବୟସରେ ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛୁ ଯେ ଅତି କମ୍ ବୟସରେ ମାତ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତ ସେ ଆଗକୁ ମଧ୍ୟ ଯାଉ ଏବଂ ଏଭଳି ଅତି ନିପୁଣ ଭାବରେ ଗୀତାର ଯେଉଁ ଶ୍ଲୋକ ରହିଛି ତାହାକୁ ଅତି ନିପୁଣ ଭାବରେ ସେ କହିପାରୁଛନ୍ତି ଏବଂ ସେ ମନେ ରଖିବା ଏଇଟା ବଡ଼ କଥା। ଏଇଟା ବଡ଼ କମ୍ ବଡ଼ କଥା ନୁହଁ ଯେ ଗୋଟେ ଛୋଟ କମ୍ ବୟସରେ ହେଇକି ଖେଳକୁଦ କରିବା ସମୟରେ ଏଭଳି ଛୋଟ ପିଲାଟା କିଭଳି ମନେ ରଖିଛନ୍ତି, ତାହା ଗୋଟେ ବଡ଼ କଥା। ତାହା ନିଶ୍ଚୟ ଭଗବାନଙ୍କ ଗୋଟେ ତଥା ଆଶୀର୍ବାଦ ରହିଛି ତାଙ୍କ ଉପରେ ଏବଂ ସେ ଆଶୀର୍ବାଦ ରହୁ, ଆଗକୁ ମଧ୍ୟ ପିଲା ଜଣକ ବଡ଼ ଆହୁରି ସେ ଶ୍ଲୋକ ଶିଖନ୍ତୁ ଏବଂ ଭଲ ମଣିଷଟି ହୁଅନ୍ତୁ, ଆମେ ଆଶା କରୁଛୁ। ତେବେ ଗୋଟିଏ କଥା ଆମେ କହିବା, ଏଇ ଯେଉଁ ବାପା ମା ଛେଉଣ୍ଡ ପିଲାଟି ରହିଛି, ସେ ମାଲକାନଗିରି ଜିଲ୍ଲାର ଆଓମା ଗୁରୁକୁଲ ରହିଛି, ବିନାଶ ମିଶ୍ର ସାରଙ୍କ ପାଖରେ ରହିକି ସେ ପାଠ ପଢ଼ୁଛନ୍ତି ଏବଂ ସେ ଶିକ୍ଷା ଲାଭ କରୁଛନ୍ତି। ଏଠାରେ ରହିକି ଗୋଟିଏ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କୁମଟିଗୁଡ଼ା ସ୍ଥିତ ବିଦ୍ୟାଳୟରେ ସେ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯଦି କହିବା, ସେ ସରୋଜ ଦାସ ଯେଉଁ ଅଧ୍ୟାପକ ରହିଥିଲେ, ପୂର୍ବତନ ଅଧ୍ୟାପକ ମାଲକାନଗିରି ମହାବିଦ୍ୟାଳୟର, ତାଙ୍କ ପାଖରୁ ସେ ଏଇ କଳା ଶିଖିଛନ୍ତି, ଯେଉଁଟାକି ଅତି ନିପୁଣ ଭାବରେ ଯେ ଭଗବତ ଗୀତା ଶ୍ଲୋକ ଯାକ କହିପାରୁଛନ୍ତି, ସଂସ୍କୃତରେ ସେ ଆବୃତ୍ତି କରିପାରୁଛନ୍ତି। ଏହା ଗୋଟିଏ ବଡ଼ କଥା। ସାଧାରଣରେ ଏଭଳି ମାଲକାନଗିରି ଜିଲ୍ଲାରେ ଏଭଳି ଗୋଟେ ଯୁବକ ତାର କଳା ପ୍ରଦର୍ଶନ କରିଛନ୍ତି ତଥା ଏଭଳି ଗୋଟେ ଶ୍ଲୋକ ଗାଇପାରୁଛନ୍ତି, ଏହା ଗୋଟେ କମ୍ ବଡ଼ କଥା ନୁହଁ। ଆଗକୁ ମଧ୍ୟ ସେ ଏଭଳି ନିଜର ଇଏ ଜାରି ରଖୁ ଏବଂ ଆସନ୍ତାକାଲି ସେ ପୁରୀ ସ୍ଥିତ ପୁରୀ ବେଳାଭୂମିରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଯାହାକି ଗୀତା ଶ୍ଲୋକ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସେ ଭାଗ ନେଇଛନ୍ତି ଏବଂ କାଲି ସେ ଯିବେ ଏବଂ ସେଠି ପ୍ରଦର୍ଶନ କରିବେ। ଆଶା କରୁଛୁ ସେଠି ସେ ଭଲ ବିଜେତା ହେଇକରି ଫେରନ୍ତୁ ବୋଲି ଆମେ ଆଶା ରଖୁଛୁ। ଆଉ ଗୋଟେ କଥା ଯଦି ଆମେ କହିବା, ଗତ ବର୍ଷ ସେ ସୋନି ଚ୍ୟାନେଲରେ ଯେଉଁ ପ୍ରସାରଣ ହେଇଥିଲା, ମୁମ୍ବାଇଠାରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ରହିଥିଲା, ମୁମ୍ବାଇଠାରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଟିଭି ଶୋ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଶୋରେ ସେ ପାର୍ଟିସିପେସନ୍ କରିଥିଲେ। ପାର୍ଟିସିପେଟ୍ କରିବା ପରେ ସେଠାରେ ମଧ୍ୟ ସେମାନେ ଗୋଟେ ବିଜୟ ଲାଭ କରି ଫେରିଥିଲେ। ସେଟା ଗୋଟେ ବଡ଼ କଥା। ତ ଆଗକୁ ତାଙ୍କର ପ୍ରୟାସ ବୋଲି ଜାରି ରହୁ ବୋଲି ଆମେ ମଧ୍ୟ କହୁଛୁ।
ଗୀତା ଶ୍ଲୋକ ଗାଉଛି ଅନାଥ ପିଲା, ରାଜ୍ୟସ୍ତରରେ ନିଜର ପରାକାଷ୍ଠ ପ୍ରମାଣ କରିବେ ପଞ୍ଚମ ଶ୍ରେଣୀର ପିଲା। ଏ ହେଉଛନ୍ତି ଦୁର୍ଗମ ନକ୍ସଲ ପ୍ରବଣ ଘାଟି ଉପରେ ଥିବା ଏକ ଛୋଟିଆ ଗାଁ ବଡ଼ଦୁରାଲ ଗ୍ରାମର ମହେଶ ହନ୍ତାଳ। ମହେଶ ଜଣେ ଆଦିବାସୀ ପିଲା ହୋଇଥିବା ବେଳେ ଅନାଥ ମଧ୍ୟ। ଜିଲ୍ଲା ସଦର ମହକୁମାରେ ଥିବା ଆଉମା ଗୁରୁକୁଳରେ ରହି କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ମହେଶ କିନ୍ତୁ ଗୀତାର ସଂସ୍କୃତ ଶ୍ଲୋକଗୁଡ଼ିକୁ ନିର୍ଭୁଲ ଭାବେ ଉଚ୍ଚାରଣ କରି ଆବୃତ୍ତି କରିପାରୁଛନ୍ତି। ଛୋଟବେଳରୁ ହିଁ ଗୀତା ପ୍ରତି ଆକୃଷ୍ଟ ଥିବା ମହେଶ ଏବେ ରାଜ୍ୟସ୍ତରୀୟ ଗୀତା ଶ୍ଲୋକ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ଦେଖାଇବେ। ତାଙ୍କର ଏଭଳି ଗୁଣକୁ ଗୁରୁ ସରୋଜ ଦାସ ଦେଖିବା ପରେ ତାଙ୍କୁ ଶ୍ଲୋକଗୁଡ଼ିକର ଉଚ୍ଚାରଣ ଏବଂ ସଂସ୍କୃତ ସମ୍ପର୍କରେ ଜ୍ଞାନ ଦେଲେ। ପ୍ରଜ୍ଞା ମିଶନ ତରଫରୁ ମାଲକାନଗିରି ଜିଲ୍ଲାରେ ଗୀତା ଶ୍ଲୋକ ଆବୃତ୍ତି ନେଇ ପ୍ରତିଯୋଗିତା ହେବା ପରେ ମହେଶ ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚକିତ କରିଛନ୍ତି। ଜଣେ ଆଦିବାସୀ ଓ ଅନାଥ ଛାତ୍ରର ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିବା ସହ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ ବୋଲି ଆଶା କରାଯାଇଛି। ମହେଶ ଅନ୍ୟ ଆଦିବାସୀ ପିଲାଙ୍କ ପାଇଁ ଉଦାହରଣ ହେବେ, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ।
ମହେଶ ସନ୍ତାଲ ଉପରେ କ'ଣ କହିବେ
ମହେଶ ସନ୍ତାଳ ହେଉଛି ଆମର ଘାଟି ଉପରେ ରହୁଥିବା ଗୋଟେ ଆଦିବାସୀ ପିଲା, ତାଙ୍କର ଆଦିବାସୀ ପିଲା 5 ଶ୍ରେଣୀର। ଆଉ ସିଏ ମଧ୍ୟ ସିଲେକ୍ଟ ହେଇଛି, ଯାଉଛି ଏଇ ପ୍ରତିଯୋଗିତାରେ ଭାଗ ନେବାକୁ ପୁରୀ ଯାଉଛି। ଆଉ ସିଏ ତାହାର ଯତ୍ନ ସିଧାସଳଖ ନେଇଛନ୍ତି ମାଲକାନଗିରି ଗୋଟେ ସଂସ୍ଥା, ଆମର ଆଉମା ସଂସ୍ଥା, ବିନାଶ ମିଶ୍ର ବୋଲି ଜଣେ ତାଙ୍କର ସଂସ୍ଥାପକ ଅଛନ୍ତି। ସିଏ ଯଥେଷ୍ଟ ଏଇସବୁ କାର୍ଯ୍ୟକ୍ରମରେ ଉତ୍ସାହ ନେଇଛନ୍ତି ଏବଂ ପିଲାକୁ ପ୍ରଶିକ୍ଷିତ କରୁଛନ୍ତି।
ସାର୍? ଅତି କମ୍ ବୟସରେ ସେ ଅତି ନିପୁଣ ଭାବରେ, କମ୍ ବୟସରେ ତା ପଛରେ ଆପଣ ବି
ଅତି କମ୍ ବୟସରେ, ଅତି କମ୍ ବୟସରେ, ଅତି କମ୍ ବୟସରେ, 10 ବର୍ଷ ବୟସର ପିଲାଟି। ଆମେ ତାକୁ ଗୀତା, ନିଜ କଥା ତ କହିବାକୁ ଇଏ ଲାଗୁଛି, ତାକୁ ଆମେ ଗୀତାକୁ ଯେହେତୁ ଦେବଭାଷା ଏବଂ କ୍ଲିଷ୍ଟ ଭାଷା, ଏଥିରେ ବହୁତ ସନ୍ଧି ବିସର୍ଗ ଗୁଡ଼ାକ ରହିଛି, ତେଣୁ ତାକୁ କିପରି ଭାବରେ ଆମେ ସନ୍ଧି ବିଚ୍ଛେଦ ସହିତ ସଠିକ୍ ବା ଶୁଦ୍ଧ ଉଚ୍ଚାରଣ କରିବ ପ୍ରଶିକ୍ଷିତ କରିଛୁ। ସେତିକିରେ ଆମେ ଟିକେ ଯୁକ୍ତି, ଆମକୁ ମଧ୍ୟ ଧନ୍ୟ ଲାଗୁଛି। ସେମାନେ ମଧ୍ୟ ତାକୁ ଯଥାସମ୍ଭବ ସେ ଶୁଦ୍ଧ ଉଚ୍ଚାରଣକୁ ସେମାନେ ଅଭ୍ୟାସ କରିଛନ୍ତି ଏବଂ ପ୍ରଦର୍ଶିତ କରିଛନ୍ତି ଏବଂ ତାଙ୍କର ସମକକ୍ଷ ପିଲାଙ୍କ ସାଙ୍ଗରେ ପ୍ରତିଯୋଗିତାରେ ଠିଆ ହୋଇକରି ସେମାନେ ତାଙ୍କର ପୋଜିସନ୍ 1, 2 ବି ରଖିଛନ୍ତି। ତେଣୁ ସେମାନଙ୍କୁ ଆମେ ପଠେଇ ରାଜ୍ୟସ୍ତରକୁ ପଠାଇବାକୁ ବାଧ୍ୟ ହେଉଛୁ। ଆଉ ସେମାନେ ମଧ୍ୟ ତାଙ୍କ ପାରଦର୍ଶିତା ହାସଲ କରିଛନ୍ତି। ଆଉ ଟିକେ ତଥାପି ଆମେ ଆଶା କରୁଛୁ ଆହୁରି ଭଲ ହେବ ବୋଲି। ଆଉ ତାଙ୍କୁ ସବୁବେଳେ ଆମେ ଇନ୍ସପାୟାର କରୁଛୁ, ପ୍ରୋତ୍ସାହିତ କରୁଛୁ। ଆଉ ପୁରସ୍କୃତ ହେବେ ରାଜ୍ୟସ୍ତରରେ ତ, ଜିଲ୍ଲା ସ୍ତରରେ ତ ପୁରସ୍କୃତ ହେଇଛନ୍ତି, କିନ୍ତୁ ରାଜ୍ୟସ୍ତରରେ ଯଦି ପୁରସ୍କୃତ ହେଲେ ତାହା ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ।
ତ ସେ ମହେଶ ସନ୍ତାଲ ପିଲାର ମଲ୍ଟି ଟ୍ୟାଲେଣ୍ଟ ଅଛି।
ମଲ୍ଟି ଟ୍ୟାଲେଣ୍ଟ, ତାର ବହୁତ କଥା ମନେ, ଭଲ କଥା ମୋତେ ମନେ ପକେଇଲେ। ତାର ରିସେଣ୍ଟଲି ଯେଉଁ ଯାଇଥିଲା ଆପଣଙ୍କର ଓମା ତରଫରୁ ରାଜ୍ୟସ୍ତରରେ ଯାଇକରି ସେ ତାର ପୁରସ୍କାର ଆଣିକିରି ଆସିଛି। ସେ ମଲ୍ଟି ଟ୍ୟାଲେଣ୍ଟ, ଆଉ ପାଠପଢ଼ାରେ ବି କିଛି ବିଶେଷ ଖରାପ ନାହିଁ। ତେଣୁ ପାଠପଢ଼ାରେ ବି ସେ ଭଲ କରୁଛି। ମୁଁ ତ ବରଂ କହିବି, କାଲି ମଧ୍ୟ ରାତି ବିଳମ୍ବିତ ରାତିରେ ତ କହିକି ଆସିଲି, ଶିକ୍ଷକମାନେ, ବାପା ମା' ମାନେ, ସେ ତାର ତ ବାପା ନାହାନ୍ତି, ଯେଉଁ ପରିବେଶରେ ସେ ଅଛି, ଏମିତି ତାକୁ ଏକ ଶିକ୍ଷଣୀୟ ପରିବେଶ ଭିତରେ ରଖାଯାଉ ଏବଂ ଏତିକି ପ୍ରୋତ୍ସାହିତ କରାଯାଉ, ଯାହାଫଳରେ ସେ ତା ଜୀବନର ଲକ୍ଷ୍ୟ ହାସଲ କରିବ ଏବଂ ଜୀବନରେ ଏକ ସୁନ୍ଦର। ଏବଂ ଗୋଟିଏ ଧାଡ଼ି ଯେଉଁଟା ମୁଁ କହିଲି, ଆମ ଜିଲ୍ଲା ପାଇଁ ସେ ଏକ ଆଦର୍ଶ ହେବା ସଙ୍ଗେ ସଙ୍ଗେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ହେବ। ଅନ୍ୟ ପିଲାମାନେ ତାକୁ ଅନୁସରଣ କରିବେ। ଧନ୍ୟବାଦ।
ବର୍ତ୍ତମାନ ଯେଉଁ ଖବର ଆସିଛି ଯେ ଗୀତା ଆବୃତ୍ତି ପ୍ରତିଯୋଗିତା ଗୋଟେ ଲାଷ୍ଟ ମନ୍ଥ ହେଇଥିଲା ଏବଂ ସେଥିରେ ଯେଉଁ ମହେଶ ସାହୁ, ଏଇ ଯେଉଁ ମହେଶ ସାହୁ ପିଲାଟା, ଇଏ ବହୁତ ଗରିବ ଏବଂ ବହୁତ ଖୁସିର ଖବର ଶୁଣିବାକୁ ମିଳିଲା ଯେ ମହେଶ ହନ୍ତାଳ ଯେଉଁ ପିଲାଟା ଗୋଟେ ମାନେ ଯେଉଁ ନିପଟ ମଫସଲ ପିଲା, ଯେଉଁ ଗୋବିନ୍ଦପାଲି ଘାଟିରେ ରହୁଛି, ସେ ପିଲାଟା ଆଦିବାସୀ ଏବଂ ଅନାଥ ମଧ୍ୟ। ସେ ଯେଉଁ ଅନାଥ ଆଶ୍ରମ ରହିକି ପାଠ ପଢ଼ାପଢ଼ି କରୁଛି ଏବଂ ସେଇ ପିଲାଟା ଗୋଟେ ବହୁତ ବଡ଼ କୃତିତ୍ୱ ହାସଲ କରିଛି ଯେ ଗତ ମାସରେ ଆମର ଯେଉଁ ହେଇଥିଲା ଗୀତା ଆବୃତ୍ତି ପ୍ରତିଯୋଗିତା ତ ମାଲକାନଗିରିରେ ହେଇଥିଲା ବିଭିନ୍ନ ସ୍କୁଲ ଗୁଡ଼ାକରେ, ଏବଂ ସେଇ ପ୍ରତିଯୋଗିତାରେ ସେ ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଏବେ ସେ ଯାଇ ପୁରୀରେ ବି ମାନେ ଯେଉଁ ରାଜ୍ୟସ୍ତରୀୟ ମାନେ ପ୍ରତିଯୋଗିତାରେ ସେ ଭାଗ ନେବ ଏବଂ ତାହା ଶୁଣିକି ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏଇ ପିଲାଟା ଯେ କେମିତି ଗୋଟେ ଟ୍ୟାଲେଣ୍ଟେଡ଼ ପିଲାଟା, ଏତେ ବଢ଼ିଆ ଗୋଟେ ଆଦିବାସୀ ପିଲା, ଏତେ ସୁନ୍ଦର ମାନେ ପ୍ରାଞ୍ଜଳ ଭାବେ ସିଏ ଗୀତାର ଶ୍ଲୋକ ଗୁଡ଼ାକ ଆବୃତ୍ତି କରୁଛି ଏବଂ ବହୁତ ସୁନ୍ଦର ଭାବେ ଗୋଟେ ସିଏ ବୁଝେଇ ପାରୁଛି। ଏଇଟା ବହୁତ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ତା ବାଦେ ବି ଅନ୍ୟ ପାର୍ଶ୍ୱରେ ଯଦି ଆମେ ଦେଖିବା, ସେ ଯେଉଁ ଲାଷ୍ଟ ଇୟର ମୁମ୍ବାଇରେ ହେଇଥିଲା ଯେଉଁ ମାର୍ଶାଲ ଆର୍ଟ ପ୍ରତିଯୋଗିତାଟା, ସେଇ ପ୍ରତିଯୋଗିତାରେ ବି ସିଏ ଭାଗ ନେଇଥିଲା ଏବଂ ବହୁତ ସୁନ୍ଦର ଭାବେ ତାର କଳା କୌଶଳ ସେ ସେଠାରେ ପ୍ରଦର୍ଶନ କରିଥିଲା ଏବଂ ସେଇଟା ଆମେ ଲାଷ୍ଟ ଇୟର ଦେଖିଥିଲୁ, ତ ବହୁତ ଭଲ ଲାଗିଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପୁରୀରେ ସେ ରାଜ୍ୟସ୍ତରୀୟ ଯେଉଁ ମାନେ ପ୍ରତିଯୋଗିତାରେ ଭାଗ ନେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆହୁରି ଆଗକୁ ଯିବ ଏବଂ ବହୁତ ମାନେ ସିଏ ଇମ୍ପ୍ରୁଭ୍ କରିବ। ଏଇଟା ମାଲକାନଗିରି ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଏବଂ ଯଦି କହିବା ଏଠି ନିଶ୍ଚୟ ଭାବେ ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ଗୋଟେ ଧର୍ମ ରକ୍ଷତି ରକ୍ଷିତ ତା ଭାବନା ଗୋଟେ ତା ମନ ଭିତରେ ରହିଛି ଏବଂ ଏଇଟା ଗୋଟେ ଜଣାପଡ଼ୁଛି ଯେ ଆଗାମୀ ଦିନରେ ତାର ଗୋଟେ ବହୁତ ଇମ୍ପ୍ରୁଭ୍ ହେବ ଏବଂ ଗୋଟେ ବହୁତ ଉଦାହରଣ ମାଲକାନଗିରି ପାଇଁ ବହୁତ ଗୋଟେ ଖୁସିର ବିଷୟ ଏଇଟା।
ମଲ୍ଟି ଟ୍ୟାଲେଣ୍ଟ ବୋଲି କହିପାରିବେ।
ନିଶ୍ଚିତ ଭାବରେ ଏହାକୁ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ବୋଲି କହିପାରିବା। ସେ ଦେଖନ୍ତୁ, ଗୋଟେ ପକ୍ଷରେ ମାର୍ଶାଲ ଆର୍ଟ ବି, ଆଉ ଗୋଟେ ପକ୍ଷରେ ସେ ଗୀତା ଆବୃତ୍ତି ବି କରିପାରୁଛି ଏବଂ ମାନେ ଦୁଇ ଦୁଇଟା ଆର୍ଟରେ ସିଏ ଗୋଟେ ମାଷ୍ଟର ଅଛି, ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଜେନେରାଲି ପ୍ରାୟ ଲୋକ ଏମିତି କରିପାରନ୍ତି ନାହିଁ, କିନ୍ତୁ ଛୋଟ ବୟସର ପିଲାଟା ଏମିତି କରିପାରିଛି ମାନେ ବହୁତ ଶିଖିବାର କଥା ଅଛି ତା ପାଖରୁ।
ଇଣ୍ଡିଆ ଯେଉଁ ଆପଣ କହୁଥିଲେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମରେ ଭାଗ ନେଇଥିଲା, ସେ ପରଫର୍ମାନ୍ସ ଦେଇଛି, ସୋନି ଟିଭିରେ ବାଜିଥିଲା।
ହଁ, ଆପଣ ଜାଣିଥିବେ ଯେଉଁ ସୋନି ଟିଭିରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଏଇ ଯେଉଁ ମାନେ ପ୍ରତିଯୋଗିତାରେ ସିଏ ଭାଗ ନେଇଥିଲା, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ଏଇ ପ୍ଲାଟଫର୍ମରେ ଏଇ ପିଲାଟା ଯାଇକି ଭାଗ ନେଇଥିଲା ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଏବଂ ସମସ୍ତେ ଏଥିରୁ ଗୋଟେ ଇନ୍ସପାୟାର ହେବେ ଏବଂ ବହୁତ ବଢ଼ିଆ ଜିନିଷ, ଖୁସିର ଜିନିଷ ମାଲକାନଗିରି ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ଏଇଟା।
ମାଲକାନଗିରିରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।